ତୋର ସତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏ ଭାରତବର୍ଷେ ପ୍ରକାଶ ହୁଅ। ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏତଦପି ଜନ୍ମ ପ୍ରତି ଶୁଣ ମାତ, ଏ ଭାରତବର୍ଷେ ସହାୟ ହୁଅ। ମା ତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳଧାରିଣୀ କର୍ମ ଆବୃତ ସୁନ୍ଦର ଶରୀର ମା ଜୟରେ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମା ତ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସ୍ତ୍ରର ଶକ୍ତି, ଅସ୍ତ୍ରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମା ତ ଦୁର୍ଗେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା ତ, ତିମିର ବିନାଶ କର। ମା ତ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମା ତ, ପ୍ରକାଶ ହୁଅ। ମା ତ ଦୁର୍ଗେ ତୋର ସନ୍ତାନ ଆମ୍ଭେମାନେ, ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମା ତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତ ଦୁର୍ଗେ କାଳୀ ରୂପିଣୀ, ମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ରହି ନ ପାରେ। ବିରଳ ଏହି ପ୍ରାର୍ଥନା ମା ତ ପ୍ରକାଶ। ମା ତ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହଉ। ମା ତ ଦୁର୍ଗେ ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତ ଦୁର୍ଗେ ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମା ତ ଦୁର୍ଗେ ଆମ୍ଭମାନଙ୍କ ମଧ୍ୟରେ ଯୋଗବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତ ଯୁବକ ଗଣଙ୍କ ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ମନ୍ତ୍ରୀ ହୋଇ ତରବାରୀ ଚଳାଅ, ଜ୍ଞାନ ଶକ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମା ତ ଦୁର୍ଗେ ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମା ତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମା ତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗଣରେ ଅଛନ୍ତି ଅଞ୍ଜଳି। ମୁଁ ବର୍ତ୍ତମାନ ଅଞ୍ଜଳିଙ୍କୁ ଅନୁରୋଧ କରିବି ସେ ମା ବହି ପଢିବେ। ହଁ, ବନ୍ଦେ ମାତରମ୍।
ମା ତୁମର ଆନ୍ତରିକ ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ।
କୋଉ ଆଇଡିରେ ପଢିବ?
ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇ ପାରିବ, କାରଣ ସେ ପଥ ହେଲା ମାଙ୍କର ପଥ। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କାରଣର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ୟା ପରେ ଆମେ ସାବିତ୍ରୀ ଶୁଣିବା ସଂଯୁକ୍ତାଙ୍କଠୁ। ସାବିତ୍ରୀ।
And ancient ignorance. The inconsistent was its base, the void its fate. But thou hast come, and all will surely change. I shall feel the world mother in thy golden limbs, and in thy scarce child the void on in God. My matter shall evade the inconsistent trance. My body, like my spirit, shall be free. It shall escape from death and ignorance. And Savitri, musing still, replied to him, Speak more to me, speak more, O Satyavan. Speak of thyself and all thou art within. I would know thee as if we had ever lived together in the chamber of our soul. Till a light shall come into my heart, and my moved moral mind shall understand what all the faithless thing in me feels. It knows that thou art my spirit has sought amidst earth tonic visas and souls, I the of my life, and Satyavan like a replying harp to the insistent of flute, answered her questioning and led stream to her. His heart in
ତୁମେ ଯଦି ସେଗୁଡ଼ିକୁ ଧରି ରୁହ ଏବଂ ଧର୍ମର ଅନୁଶାସନ ଭରା ଗଣ୍ଡି ଭିତରେ ତୁମର ଜୀବନକୁ ଆବଦ୍ଧ କରି ରଖ, ତାହେଲେ ତୁମେ ଆତ୍ମାର ଯଥାର୍ଥ ସତ୍ୟକୁ ଜାଣ ନାହିଁ କି ଜାଣି ମଧ୍ୟ ପାରିବ ନାହିଁ। ସେହି ପରମାର୍ଥିକ ସତ୍ୟ ଏହି ସବୁ ନୀତି, ସଂହିତା, ଅନୁଶାସନାଦିର ଯଥେଷ୍ଟ ଊର୍ଦ୍ଧ୍ୱରେ ରହିଛି। ତାହା ବିଶାଳ, ବିସ୍ତୃତ ଓ ମୁକ୍ତ। ଯେତେବେଳେ ତୁମେ ଏକ ଧାର୍ମିକ ଗଣ୍ଡି ବା ସମ୍ପ୍ରଦାୟଠାରେ ଅଟକିଯାଅ ଓ ନିଜକୁ ସେଥିରେ ବାନ୍ଧି ରଖ ଓ ଭାବ ଯେ ସେତିକି ହିଁ ବିଶ୍ୱରେ ଏକମାତ୍ର ସତ୍ୟ, ସେତେବେଳେ ତୁମେ ତୁମର ଅନ୍ତରାତ୍ମାର ଅଗ୍ରଗତି ଓ ବିସ୍ତାରଶୀଳତାକୁ ବନ୍ଦ କରିଦିଅ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଧ୍ୟାନ ପ୍ରାର୍ଥନା ଶୁଣିବା ତୁଳସୀଙ୍କ ପାଖରୁ। ମ୍ୟୁଟ କଲ।
ବନ୍ଦେ ମାତରମ୍ ଭାଇ।
ବନ୍ଦେ ମାତରମ୍। ଭିଡିଓ କର।
ଲେଖନୀ ମୋର ନିର୍ବାକ। ଏ ବାହ୍ୟ ଜଗତ ଏତେ ସର୍ବଗ୍ରାସୀ, ଆମ ଚେତନାରେ କାହିଁକି ତାର ଏତେ ବଡ଼ ସ୍ଥାନ? ଏ କଣ ଆମର ଅକ୍ଷମତା, ନା ଏହା ହିଁ ତୋର ଇଚ୍ଛା? ମଧୁମୟ ରାଜାଧିରାଜ, ମୁଁ ଚାହେଁ କେବଳ ତୋ ମଧ୍ୟରେ ଜୀବନ ଧାରଣ କରିବା ପାଇଁ, କିନ୍ତୁ ତୁ ଉତ୍ତର ଦେଲୁ, ମୋର ଜୀବନ ଧାରଣ ହେବ ତୋ ପାଇଁ। ଏପରି ଭାବେ ତୋ ପାଇଁ ଜୀବନ ଧାରଣ କରି ଚେତନା ବହିର୍ମୁଖୀ ହୁଏ। ମନେହୁଏ ଯେପରି ତୋଠାରୁ ଦୂରେଇ ଯାଇଛି। ମୁଁ ଜାଣେ ଏକଥା ଠିକ୍ ନୁହେଁ, ତଥାପି ଆଧାରରେ ଏପର୍ଯ୍ୟନ୍ତ ବାଧା ରହିଛି।
ସେ ବାଧା ବର୍ତ୍ତମାନ ଘୁଞ୍ଚିଯିବା ପାଇଁ ରାଜି ନୁହେଁ। ଗୋଟିଏ ଦ୍ୱାର ରୁଦ୍ଧ ହୋଇ ରହିଛି, ଗୋଟିଏ ଜ୍ୟୋତିର୍ମୟ ବୁଦ୍ଧିର ଦ୍ୱାର। ଏପର୍ଯ୍ୟନ୍ତ କୌଣସି ଚେଷ୍ଟା ତାକୁ ଖୋଲି ଧରି ପାରୁନି। ତାହା ହିଁ ତୋର ପ୍ରକାଶ ମଧ୍ୟରେ ଆଣିଦିଏ ଏ ଦୀନତା। କେବେ ତୁ ସ୍ଥିର କରିବୁ ଯେ ଏସବୁର ଅବସାନର ସମୟ ସମାଗତ? ଝଞ୍ଜା ପରି ପୃଥିବୀ ବକ୍ଷକୁ ଓହ୍ଲାଇ ଆସିଛନ୍ତି ବୀଭତ୍ସ ଶକ୍ତିମାନେ। ସେମାନେ ଅଜ୍ଞ, ଉଗ୍ର, ବଳବାନ, ଅନ୍ଧ। ହେ ଭଗବାନ, ଶକ୍ତି ଦେ ଯେପରି ସେମାନଙ୍କୁ ଜ୍ଞାନାଲୋକରେ ଉଦ୍ଭାସିତ କରିପାରୁ। ସେମାନଙ୍କ ମଧ୍ୟ ଦେଇ ତୋର ଜ୍ୱଳନ୍ତ ମହିମା ପ୍ରକାଶିତ ହେବା ଦରକାର। ପ୍ରକାଶିତ ହୋଇ ସେମାନଙ୍କ କର୍ମର ରୂପାନ୍ତର କରିବା ଦରକାର। ପ୍ରଳୟଙ୍କର ପ୍ଲାବନ ପରେ ସେମାନେ ଯେପରି ରଖି ଯାଆନ୍ତି ଦିବ୍ୟ ବୀଜ। ହେ ମୋର ଦେବାଧିଦେବ, ମୋର ନୈବେଦ୍ୟ ଫେରାଇ ଦିଅନା। ମତେ ଯଜ୍ଞରେ ଯେପରି ମୋର ସର୍ବସ୍ୱ ଦେଇ ମୁଁ ନିଃଶେଷରେ ତୋର ହୋଇଯାଇ ପାରିବି, ଏହି ବିଶ୍ୱାସ ପ୍ରକାଶକୁ ନେଇ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଗୋଟେ ମାତୃବନ୍ଦନା ଶୁଣିବା ନମ୍ରତାଙ୍କ ପାଖରୁ। ମାତୃବନ୍ଦନା।
ଭାଇ ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଭିଡିଓ କର ତୁଳସୀ, ଭିଡିଓ ବନ୍ଦ କରିଦିଅ।
ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ସୂର୍ଯ୍ୟ ତ ତୁମେ, ପଦ୍ମଟି ମୁଁ କରି ଚାଲିଛ ତ କିରଣ ଦାନ। କେବେ ପଚାରିନି ଫୁଟିବା ପାଇଁ କି କେତେ ଲୋଡ଼ା ମୋର ଆଲୋକ ଦାନ। ସୂର୍ଯ୍ୟ ତ ତୁମେ, ପଦ୍ମଟି ମୁଁ କରି ଚାଲିଛ ତ କିରଣ ଦାନ। କେବେ ପଚାରିନି ଫୁଟିବା ପାଇଁ କି କେତେ ଲୋଡ଼ା ମୋର ଆଲୋକ ଦାନ। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଅନ୍ତର ଆଖିରେ ନିରେଖି ଦେଖିଲେ ସଭିଏଁ ଲାଗନ୍ତି କେଡ଼େ ନିଜର, ହେଲେ ଜଣାଯାଏ ଭିନ୍ନତା କେବଳ ବାହାରର ସ୍ଥୂଳ କାରବାର। ଅନ୍ତର ଆଖିରେ ନିରେଖି ଦେଖିଲେ ସଭିଏଁ ଲାଗନ୍ତି କେଡ଼େ ନିଜର, ହେଲେ ଜଣାଯାଏ ଭିନ୍ନତା କେବଳ ବାହାରର ସ୍ଥୂଳ କାରବାର। ଆପଣା ପଣିଆ ନେଇ ଏ ସଂସାର, ଆପଣା ପଣିଆ ନେଇ ଏ ସଂସାର, ସବୁ ଚଳଣି ମା, ସବୁ ଚଳଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଏଇ ଛାତ୍ର ସମାଜ ପାଠଚକ୍ରକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନିର୍ବାଚିତ ଆତ୍ମା, ତେଣୁ ଗୋଟେ ଦୁଃସାହସିକ ପଥରେ ଆମମାନେ ପାଦ ଦେଇଛେ। କାରଣ ଯାହା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଆମେ ସେଇ ପ୍ରକାର କାର୍ଯ୍ୟରେ ହାତ ଦେଇ ଦେଇଛୁ। ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନ ଲାଭ, ପୃଥିବୀ ପୃଷ୍ଠରେ ଅମରତ୍ୱର ପରିପ୍ରକାଶ, ପୃଥିବୀ ପୃଷ୍ଠରେ ଦିବ୍ୟ ଚେତନାର ଶାସନ ବା ପରିଚାଳନା ଏବଂ ପୃଥିବୀ ପୃଷ୍ଠରେ ସକଳ ସମ୍ଭାବନାକୁ ପ୍ରସ୍ଫୁଟିତ କରିବା, କିଛିକୁ ବାଦ ନ ଦେବା, ଦିବ୍ୟ ଧାରାରେ ସବୁ କିଛି ଗଢିବା, ଦିବ୍ୟ ଜୀବନକୁ ଏ ପୃଥିବୀରେ ପ୍ରକାଶିତ କରିବା। ଏ ପୃଥିବୀ ଯୋଉ ମରଣଶୀଳ ହେଇକି ରହିଛି, ସେ ପୃଥିବୀ ଦିନେ ଅମରତ୍ୱକୁ ପ୍ରକାଶ କରିବ, ଦିବ୍ୟ ଚେତନା ଏଠି କାର୍ଯ୍ୟକାରୀ ହବ। ଏଇ ଯୋଉ ଚିନ୍ତାଧାରା ଆଗରୁ କେବେ ସଂସାରରେ ହେଇନି, କରାଯାଇ ନାହିଁ, ଆମେ କିନ୍ତୁ ସେଇ ପ୍ରକାର କରିବାକୁ ଯାଉଛୁ। ଏ ଦୃଷ୍ଟିରୁ ଆମେମାନେ ହେଲୁ ଦୁଃସାହସୀ। ଗୋଟିଏ କଥା ଆମେ ନିଶ୍ଚିତ ହବା, ମା ଆମକୁ ଆସୁରାନ୍ସ ଦେଇ କହୁଛନ୍ତି, ଯୋଉମାନେ ଶେଷ ପର୍ଯ୍ୟନ୍ତ ଯିବେ ସେମାନଙ୍କ ପାଇଁ ଭିକ୍ଟ୍ରି ସର୍ଟେନ, ବିଜୟ ସେମାନଙ୍କ ପାଇଁ ସୁନିଶ୍ଚିତ। ଆଚ୍ଛା, ଏଇ ଯୋଉ ଶେଷ ପର୍ଯ୍ୟନ୍ତ କୋଉମାନେ ଯାଇପାରିବେ? ସମସ୍ତେ କଣ ଯାଇପାରିବେ? ସମସ୍ତେ ଯାଇପାରିବେନି। ତାହେଲେ କୋଉମାନେ ଯିବେ? ଯୋଉମାନେ ଜୀବନରେ ଭଗବାନଙ୍କୁ ପ୍ରସ୍ଫୁଟିତ କରିବା ପାଇଁ, ପ୍ରକାଶିତ କରିବା ପାଇଁ ବା ଅଭିବ୍ୟକ୍ତ କରିବା ପାଇଁ ଭଗବାନଙ୍କ ସକାଶେ ଜୀବନ ବଞ୍ଚନ୍ତି, ଭଗବାନଙ୍କର ଏକାନ୍ତ ସେବକ ହେଇଛନ୍ତି, ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହେଇଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଜୀବନରେ ଯେତେ ଘାତ ପ୍ରତିଘାତ ଆସୁଛି, ଯେତେ ଅସୁବିଧା ଆସୁଛି, ସାହସର ସହିତ ଯୋଉମାନେ ସମ୍ମୁଖୀନ ହେଇପାରୁଛନ୍ତି, ଯୋଉମାନଙ୍କ ଭିତରେ ସେଇ ସାହସଟି ଅଛି। ତେବେ ଏଇଠି ପ୍ରଶ୍ନ କରିବା, ଆମ ଭିତରେ ସେ ସାହସ ଅଛି ନା? ଆମେ ତ ଝିଟିପିଟିଟା ଯଦି ଉପରେ ଖସି ପଡିଲା ଆମର 1 2 ହେଇଯାଉଛି, କୁକୁରଟା ଯଦି ଭୁକିଦେଲା ଆମେ ଦୌଡ଼ିଲୁଣି, ହଠାତ୍ ରାସ୍ତାରେ ଯଦି ଗୋଟେ ଛେଳିଟେ ଯଦି ବୋବେଇ ଦେଲା ଆମର ହାର୍ଟ ଆଟାକ୍, ଭୂତ ଭୂତ ବୋଧେ ବାହାରିଲା କି କଣ। ସାହସ ଏଇଟାକୁ କୁହାଯିବ? ତେବେ ସାହସ ଶବ୍ଦଟା ଯୋଗ ସାଧନା ପାଇଁ ନିହାତି ଦରକାର, କାରଣ ଡରୁଆ ମାନେ ଯୋଗ କରିପାରିବେନି। ମା ଲେଖିଛନ୍ତି, yoga and fear do not go together. ଯୋଗ ଏବଂ ଭୟ ଏ ଦିଟା ଯାକ ଏକା ସାଙ୍ଗରେ ଚାଲିପାରିବନି।
ଯଦି ଯୋଗ ଆଉ ଭୟ ଏ ଦିଟା ସାରା ଏକା ସାଙ୍ଗରେ ରହିପାରିବନି। ଯଦି ଯୋଗ କରିଛ ଭୟକୁ ଛାଡ, ଯଦି ଭୟ କରିଛ ଯୋଗ ପଥରେ ପଶନି। ଆମେ କୋଉ କାଟାଗୋରୀ ଯିବା? ଯୋଗୀ ହବା, ସାହସୀ ହବା ନା ଯୋଗ କରିବା ନେଇ ଡରୁଆ ହବା? ସାହସୀ ହବା, ଯୋଗ କରିବା। ତେବେ ସାହସ ଶବ୍ଦଟା ଦେଖ, କେତେ ପ୍ରକାର ସାହସ ସବୁ ଅଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି କାହାଣୀ ମାଧ୍ୟମରେ। ଗୋଟେ ଝିଅ ଆଉ ଗୋଟେ ପୁଅ ଥିଲା, ଦି ଜଣ ଯାକ ପରସ୍ପର ଭଲ ପାଉଥିଲେ ଏବଂ ସେ ଝିଅଟି ନାଁ ମାଳତୀ। ଆଚ୍ଛା, ସେ ଦିନେ ଘରେ ଶୋଇଛି, ବାରଣ୍ଡାରେ ଶୋଇଛି। ତାକୁ କିଛି ଲୋକ ରାତିରେ ବଳି ଦେବା ପାଇଁ ଦେବୀଙ୍କ ପାଖରେ ଗୋଟେ ମନ୍ଦିରକୁ ନେଇଗଲେ ଉଠେଇକି। ଇଏ ତାର ଲଭରକୁ ଜୋରେ ଜୋରେ ପାଟି କରିକି ଡାକିଲା। ଯଦି ଡାକିଲା, ହଠାତ୍ ତାର ନିଦ କଣ ହେଲା, ଗୋଟେ ଚିତ୍କାର କଣ ମତେ ଶୁଭୁଛି, ନିଶ୍ଚୟ କିଛି ଗୋଟେ ମାଳତୀ ବିପଦରେ ପଡିଛି। ତେଣୁ ସେ ଦୌଡ଼ିକି ଆସିଲା, ଘଟଣା କଣ, ପୁଣି ଚିତ୍କାରଟା ଶୁଭୁଛି। ତା ଠରି ଠରିକି ଆସିଲା, ଗୋଟେ ମନ୍ଦିର ପାଖକୁ ଆସିଲା। ସେ ମନ୍ଦିରରେ ଦେଖୁଛି ଭିକ୍ଟିମ ପୁରା ମାନେ ହତ୍ୟାକାରୀ ଯିଏ, ସେ ଖଣ୍ଡା ଧରିକି ରେଡି ହେଇଛି, ଖାଲି ଗୋଟେ ଚୋଟ ମାରିନେ ତା ବେକଟା କଟିଯିବ। ଏଇ ସମୟରେ ସେ ଏମିତି ଗୋଟେ ଜମ୍ପ ମାରିଲା, ସେ ଭିକ୍ଟିମକୁ ଦୂରେଇ ଦେଲା, ତା ସହିତ ଭଲ କି ଲଢେଇ କଲା ଆଉ ମାଳତୀକୁ ଉଦ୍ଧାର କରିଦେଲା। ଏଠି ଯୋଉ ପ୍ରକାର ସାହସିକତା ସେ ଦେଖେଇଛି, ଏକ ମନ ମାନସିକ ସାହସ ଦୃଢ, ଦୁଇ ଫିଜିକାଲ ସାହସ ମଧ୍ୟ ତାର ଅଛି। ତେଣୁ ଗୋଟେ ମୋରାଲ କରେଜ ଆଉ ଗୋଟେ ଫିଜିକାଲ କରେଜ, ଦିଟା ସାରା ତା ପାଇଁ କାମ କରୁଥିଲେ। କାରଣ ମୋରାଲିଟି କଣ, ଗୋଟେ ଝିଅଟାକୁ ହତ୍ୟା କରିବା ହଉଛି ପାପ, ସେ ଯିଏ XYZ ଯିଏ ବି ହେଇଥାଉ, ନରହତ୍ୟା ହଉଛି ପାପ। ଏଇଟା ହଉଛି ଆମ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଇଏ ନୀତି ବିରୁଦ୍ଧ, ଆମ ସମାଜ ନୀତି ବିରୁଦ୍ଧ କାର୍ଯ୍ୟ, ଇଏ ହିଂସ୍ରକତାର କାର୍ଯ୍ୟ, ପାଶବିକତାର କାର୍ଯ୍ୟ, ଇଏ ହଉଛି ଅତି ଅଚେତନାର କାର୍ଯ୍ୟ। ତେଣୁ ଏସବୁକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ, ବିରୋଧ ହେଲା। ତେଣୁ ଫିଜିକାଲି ଫାଇଟିଂ ହେଲା। ଇଏ ହଉଛି ଗୋଟିଏ ସାହସର ଉଦାହରଣ। ରାବଣର ଗୋଟେ ଭାଇ ଥିଲା, ତା ନାଁ ହଉଛି ବିଭୀଷଣ। ତେଣୁ ଯୋଉ ବିଭୀଷଣ ରାବଣକୁ ଦେଖ, ଶ୍ରୀରାମଚନ୍ଦ୍ର ହଉଛନ୍ତି ଭଗବାନ, ତାଙ୍କ ସହିତ ଲଢେଇ କରିବା, ତା ସ୍ତ୍ରୀକୁ ଉଠେଇ ଆଣିକି ଏଠି ରଖିବା, ଏଇଟା ଅନ୍ୟାୟ ହଉଛି। ବରଂ ପାରୁଛ ଯଦି ତାଙ୍କର ଶରଣାପନ୍ନ ହୁଅ, ହେଲା, ତାହେଲେ ସମାଧାନ ହେଇଯିବ। ତେଣୁ ସମାଧାନର ବାଟ ବତେଇଲେ ଏବଂ ଭାଇ ଯୋଉ ଭୁଲ କାମ କରୁଛି ରାବଣ, ତାକୁ ଠିକ ବାଟକୁ ଆଣିବା ପାଇଁ ଏ ବ୍ୟବସ୍ଥା ଚିନ୍ତା କଲେ ବିଭୀଷଣ। କାରଣ ରାବଣକୁ କେହି ମୁହାଁମୁହିଁ କଥା କହିବା ପାଇଁ ସାହସ କରନ୍ତିନି, କାରଣ ସେ ପ୍ରକାର ଡେୟାରନେସ୍ ନାହିଁ କାହାର, କାରଣ ନୀତିବାଦୀ ନୁହନ୍ତି। ଆଉ ଯୋଉମାନେ ନୈତିକତାର ଏକ ନିଦର୍ଶନ, ସେ ନୀତିଗତ କଥାକୁ ନିଶ୍ଚିତ କହିବେ, ସେ ଯେତେ ଯାହା ସେଥିପାଇଁ ଭୋଗିବାକୁ ପଡିଲେ ବି ସେ ତୟାର। ତେଣୁ ଆଦର୍ଶକୁ ବଳି ଦେବା ନାହିଁ, ଆଦର୍ଶକୁ ପ୍ରତିଷ୍ଠିତ କରିବା ପାଇଁ ଯଦି ଆମକୁ କିଛି ଦୁଃଖ ଭୋଗିବାକୁ ପଡେ, ଯୋଉ ମୋରାଲ କରେଜ ତାଙ୍କ ପାଖରେ ଅଛି। ତେଣୁ ବିଭୀଷଣ ପାଖରେ ଠିକ ସେଇ କଥାଟା ଥିଲା, ତାର ସେ ନୀତିଗତ କଥା ଥିଲା, ଆଦର୍ଶ ଥିଲା। ଭାଇକୁ ଭୁଲ ବାଟରୁ ଓହରିବା ପାଇଁ କହିଲା। ଶେଷରେ କଣ ହେଲା? ଗୋଟେ ଗୋଇଠା ମାରିଲା, ଗଡି ଗଡି ପାଉଛରେ ଆସି ତଳେ ପଡିଲା, ହେଲା ଗଲା ତା ସାହସ ସେଠି। ତଥାପି ଛାଡ଼ିଲା କି? ଗେଟ୍ ଆଉଟ୍ କରିଦେଲା ରାବଣ ପାଖ, ରାବଣ ଗେଟ୍ ଆଉଟ୍ କରିଦେଲା ତା ଏରିଆରୁ, କିଛି ଅସୁବିଧା ନାହିଁ। ରାମଙ୍କର ଶରଣାପନ୍ନ ହେଲା। ତେବେ ଯିଏ ଭଗବାନଙ୍କର, ଯିଏ ଜାଣିପାରୁଛି ଏ ଭଗବାନ, ତେଣୁ ତାଙ୍କ ପାଇଁ ଆମକୁ ବହୁତ କିଛି କରିବାକୁ ପଡିବ। ତାଙ୍କ ପାଇବାକୁ ହେଲେ ଯାହା କିଛି ତ୍ୟାଗ କରିବାକୁ ପଡିବ, କରିବାକୁ ପଡିବ। ତେଣୁ ବିଭୀଷଣଙ୍କ ଭିତରେ ଏଇ ଯୋଉ ବୋଧଟି ଥିଲା, ନୈତିକତାର ବୋଧ, ଆଦର୍ଶଗତ ବୋଧ, ଇଏ ଗୋଟେ ବଡ ସାହସ। ଗୋଟେ ଗାଁରେ ଧର ଜଣକୁ ବିଚାର କରିଛନ୍ତି, ତାକୁ ଘର ଏକବାରିଆ କରିଦେଇଛନ୍ତି। ଆମ ଗାଁ ଗାଁ ମାନଙ୍କରେ ଏଟା ହୁଏ। ଏକବାରିଆ ଅର୍ଥ ତା ନିଆଁ ପାଣି ଜବତ କରିବା।
ତାକୁ କିଏ ସହଯୋଗ କରିବେନି, ତାକୁ ଟ୍ୟୁବୱେଲ ପାଖକୁ ଛାଡିବେନି, ତାକୁ ପୋଖରୀ ପାଖକୁ ଛାଡିବେନି, ତାକୁ ହଇରାଣ କରିବା ମାନେ ମୋଟାମୋଟି ତାକୁ ହଇରାଣ। ଏଇଟା କୋଉ ନୀତିଗତ ଆଦର୍ଶ? ଗୋଟେ ଲୋକକୁ ବଞ୍ଚିବାର, କାହିଁକିନା ପୋଖରୀ କଣ ତାଙ୍କର? ପୋଖରୀ ହେଇଛି ସମସ୍ତେ ବ୍ୟବହାର କରିବା ପାଇଁ। ସେ କହିବେ ନା, ସେ ଜବତ କରାହବ, ସେ ପୋଖରୀକି ଯାଇପାରିବନି, ସେ ଟ୍ୟୁବୱେଲରୁ ପାଣି ନେଇପାରିବନି, ସେ କୂଅରୁ ପାଣି ଆଣିପାରିବନି, ସେ ଦୋକାନରୁ, ଆମ ଗାଁ ଦୋକାନରୁ ସଉଦା ଆଣିପାରିବନି। ତାମାନେ ଆମ ଗାଁର ଲୋକ ସହିତ ଯେତେବେଳେ ସେ ଖାପ ନ ଖାଇବ, ବାଧ୍ୟ ଭୁଲ ଭାଲ ଲାଗିବ, ଜରିମାନା କିଛି ଦବ। ଏଇ ପ୍ରକାର ଯୋଉ ସମାଜରେ ନୀତି ନିୟମ ଅଛି, ସେ ଭିତରେ ଆମର କଣ ତିଆରି କରେ? ଆଚ୍ଛା, ଯୋଉ ଲୋକକୁ ଏମିତି 4 ମାସ କି 6 ମାସ ହଇରାଣ କରିଥିବେ, ଆଚ୍ଛା, ସେ ଲୋକ କଣ ଖାଲି ନମ୍ର ହେଇକି ରହିବ ନା ପ୍ରତିକ୍ରିୟା ପ୍ରତିହିଂସା ପରାୟଣ ହବ? ଠିକ ଅଛି, ତମର ଏବେ ପାଳି ପଡୁଛି, ମୋର ଟିକେ ପାଳି ପଡୁ। Every dog has a day, ନାଇଁ? ତେଣୁ ମୋର ବି ଦିନେ ପାଳି ପଡିବ ଆଉ ମୁଁ ବି ଦିନେ ଦେବି। ଠିକ ମୋ କାଜ ସେ ଅପେକ୍ଷା କର, ସମୟ ତ ଗଡି ଚାଲିଛି, ଦିନେ ଦିନ ହବ। ଠିକ ସେଇଭଳିଆ ତା ଭିତରେ ଏକ ପ୍ରତିକ୍ରିୟାପୂର୍ଣ୍ଣ ଭାବ ତିଆରି ହବ। ଏଇ ଯୋଉ ପ୍ରତିକ୍ରିୟାପୂର୍ଣ୍ଣ ଭାବ ତିଆରି ହେଲା, ୟା ଦ୍ୱାରା ସମାଜରେ ବା ବ୍ୟକ୍ତି ଜୀବନରେ କିଛି ପରିବର୍ତ୍ତନ ଆସିବ? କିଛି ପରିବର୍ତ୍ତନ ଆସିବ। ତାହେଲେ ସମାଜର ଯୋଉ ନୀତି ନିୟମ, ଇଏ ଯଦି ବ୍ୟକ୍ତି ଚେତନାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କଲା ନାହିଁ, ତାହେଲେ ନୀତି ନିୟମକୁ ଗ୍ରହଣ କରିବା ସାହସିକତାର କଥା କି ନା? ଯୋଉ କାର୍ଯ୍ୟଟା ଏପର୍ଯ୍ୟନ୍ତ ଏ ସଂସାର କରିନାହିଁ, ଏ ମନୁଷ୍ୟ ସମାଜ ବୁଝି ନାହିଁ, ଏ ମାନବ ଜାତି ବୁଝି ନାହିଁ, ମାନବ ଚେତନାର ପରିବର୍ତ୍ତନ ଯାହା ସହାୟକ ହବ, ତାକୁ ଏପର୍ଯ୍ୟନ୍ତ ଏ ମନୁଷ୍ୟ ଗ୍ରହଣ କରିନି, ଆମେ ସେଇ କାମ କରିବା, କୋଉଟା ସାହସିକତାର କଥା? ଯାହା ଲୋକମାନେ କରିନାହାନ୍ତି, ସାହସ ନାହିଁ ବା ଏମିତି କାଳେ କଣ ହେଇଯିବ, ଆଗୁଆ ଭାବନା, ଏଇ ଯୋଉ ଆଗୁଆ ଭାବନା, ପ୍ରି କନସିଭ୍ଡ ଆଇଡିଆ, ପୂର୍ବ ନିର୍ଦ୍ଧାରିତ ଧାରଣା, ଆଉ ଅନେକ କିଛି ଇମାଜିନ କରିକି ଭାବନାରେ ଭାବୁଛି ଏଇଟା ହେଇଯିବ କି ସେଇଟା ହେଇଯିବ କି ସେଇଟା ହେଇଯିବ କି, ଏଇ ଯୋଉ ଥଟ୍ସ, ଏଇ ଥଟ୍ସଟି ଆମକୁ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ କରେଇଦିଏ। ଆଚ୍ଛା, ପ୍ରାଣିକ ସାହସ ଗୋଟେ ଅଛି, ମାନସିକ ସାହସ କଥା ତ ମୁଁ କହିଲି, ଭୌତିକ ସାହାଯ୍ୟ କଥା କହିଲି, ଗୋଟେ ପ୍ରାଣର ସାହସ ଅଛି। ପ୍ରାଣର ସାହସ କୋଉଟା? ପ୍ରାଣ ଦବ ଏନର୍ଜି, ପ୍ରାଣ ଦବ ଉତ୍ସାହ, ପ୍ରାଣ ଦବ ବଳ, ପ୍ରାଣ ଦବ ଆଗ୍ରହ, ପ୍ରାଣ ଦବ ଇଚ୍ଛା ଶକ୍ତି, ପ୍ରାଣ ଦବ ସଂକଳ୍ପ, ପ୍ରାଣ ଦବ ଆବେଗ। ତେଣୁ ଯାହା ଦ୍ୱାରା ଆମେ ସାହସୀ ହେଇ ଯେତେ ବଡ ଦୁଃଖ ଆସିଲେ ବି ଭାଙ୍ଗି ପଡିବା ନାହିଁ। ସକଳ ଡିଫିକଲ୍ଟିକୁ ଯିଏ ଫେସ୍ କରିବା ପାଇଁ ରେଡି। ବଡ କଥାଟି ହେଲା, ଯିଏ ପ୍ରତି ମୁହୂର୍ତ୍ତରେ ନିଜର ଭୁଲକୁ ସଂଶୋଧନ କରିବା ପାଇଁ କାର୍ଯ୍ୟ କରି ଚାଲିଛି। ମା ଲେଖିଲେ, "There is no greater courage than to recognize one's own mistakes." There is no greater courage than to recognize one's own mistakes. ବାଣୀଟେ ଭଲ କି ଶୁଣିବା। ନିଜର ଭୁଲକୁ ଚିହ୍ନି ପାରିବାଠୁ ବଳି ବଡ ସାହସ ଆଉ କିଛି ନାହିଁ। ନମ୍ବର 1। ନମ୍ବର 2, ଯୋଉମାନେ ଯେତେ ଟ୍ରୁଥଫୁଲ ସେମାନେ ସେତେ ସାହସୀ। ମିଛକୁ କେହି ପ୍ରଶ୍ରୟ ଦେବାନି। ଯୋଉମାନେ ମିଛକୁ ପ୍ରଶ୍ରୟ ଦଉଛନ୍ତି ସେମାନେ ସାହସୀ ହେଇପାରିବେ ନା। କାହିଁକିନା courage is a sign of the soul's nobility. ମୁଁ ବାକ୍ୟଟା ଆଉ ଥରେ କହୁଛି, ସୋଲ ନା, courage is a sign of soul's nobility. ସାହସ ହଉଛି ଆତ୍ମାର ଗୋଟେ ମହତ୍ତମ ଚିହ୍ନ ସାହସ। ତେଣୁ ଆମ ଆତ୍ମା ଯଦି ସାହସିକତାକୁ ପ୍ରକାଶ କରୁ ବୋଲି ଆମେ ଜାଣୁ, ଯଦି ଆମ ଆତ୍ମା ସକଳ ଘାତ ପ୍ରତିଘାତ ଭିତରେ ନିଜକୁ ଏକ୍ଜିଷ୍ଟ କରେଇ ପାରୁଛି, ତିଷ୍ଠି ପାରୁଛି, ତାହେଲେ ଆତ୍ମାଠୁ ବଡ ସାହସ ଆଉ କିଛି ଅଛି? ଆତ୍ମାଠୁ ବଡ ସାହସୀ ଆଉ କେହି ନାହାନ୍ତି। ତେଣୁ ଆମେ ଆତ୍ମା ଦ୍ଵାରା ଚାଲିବା ନା ଯିଏ ଏଇ ଯୋଉ କୁକୁରଟି ଭୁକେଇ ଦେଲେ ମାନେ ଡରୁଛି, ଝିଟିପିଟିଟାକୁ ଡରୁଛି, ମାନେ କଣ ଗୋଟେ ଚେଁ ଚାଁ ରାତିରେ ଯଦି ଶବ୍ଦ ଶୁଣିଦେଲା, ଭୂତ ଆଇଲା କିରେ, ହାର୍ଟ ଆଟାକ୍ ସାଙ୍ଗେ ସାଙ୍ଗେ। ହଁ, ତେଣୁ କୋଉ ପତ୍ର ଯଦି ଝାଡ ଝାଡ କଲା ନା, ସେ ଭୂତ ତ। ପ୍ରାଣ, ଏଇଟା ହଉଛି ପ୍ରାଣର ଦୁର୍ବଳତା। ଦୁର୍ବଳ ପ୍ରାଣ ସବୁ କିଛି ଭୟ କରିବ, ସବୁ କିଛି ଭୟ କରିବ। କରୋନା ଆସିଛି, କାଳେ କୁଆଡେ କରୋନା ହେଇଯିବ କି, ଡର ଅଛି। ପ୍ରାଣ ଦୁର୍ବଳ। ଯଦି ମନରେ ସେ ପ୍ରକାର ଜ୍ଞାନ ଥାନ୍ତା, ସେ ପ୍ରକାର ଚେତନା ଆଦି ଥାନ୍ତା, ଯଦି ହବ ହବ, କଣ୍ଟା ହେଲା ମୋର, ଯଦି ମୁଁ ମାଙ୍କ ପାଇଁ ଉଦ୍ଦିଷ୍ଟ ହେଇଯାଇଛି, ତେଣୁ ମା ମୋ ମନର, ମୋ ପ୍ରାଣର, ମୋ ଶରୀରର ଦାୟିତ୍ୱ ନେଉଛନ୍ତି, ମୋ ଆତ୍ମାର ଦାୟିତ୍ୱ ନେଉଛନ୍ତି, ମୁଁ ଏଣ୍ଟାୟାରଲି ତାଙ୍କର ହେଇଛି, ତେଣୁ ସିଏ ଯାହା ଇଚ୍ଛା କରେ ସେୟା ହବ। କିନ୍ତୁ ମୁଁ ମାଙ୍କ ଦ୍ୱାରା ବିଚ୍ୟୁତ ହେବିନି, ଚେତନାରେ ସବୁବେଳେ ରହିବି, ମାଙ୍କ ସକାଶେ ଜୀବନ ବଞ୍ଚିବି, ମାଙ୍କର କାର୍ଯ୍ୟରେ ଆନନ୍ଦ ନେବି, ମାଙ୍କ ପାଇଁ ଗଢି ଉଠିବି। ଏଇ ଭାବନା ରହିଲା ସାହସ। ଆମର ତ ସେତିକି ସାହସ ନାହିଁ। ମାଙ୍କୁ ଧରିଛୁ ଦୁଃଖ ଆସିବ, ମାଙ୍କୁ ଧରିଛୁ ଅସୁବିଧା ଆସିବ, ଯନ୍ତ୍ରଣା ଆସିବ, କେତେ କେତେ କଥା ଆସିବ। ସାହସର ସହିତ ତାକୁ ମୁକାବିଲା କରିବା। ତେଣୁ ଜୀବନରେ ଯେହେତୁ ଆମେ ଚେତନାର ପରିବର୍ତ୍ତନ କରିବାକୁ ଚାହୁଁଛୁ, ଏ ତ ଆହୁରି ଆହୁରି ଟୁ ଡିଫିକଲ୍ଟ ଟାସ୍କ। ତେଣୁ ଚେତନାର ପରିବର୍ତ୍ତନ ପାଇଁ ଆଜି ପର୍ଯ୍ୟନ୍ତ କେହି ପ୍ରଚେଷ୍ଟା କରୁନାହାନ୍ତି। କେବଳ କୌଣସି ପ୍ରକାର ଆତ୍ମାର ମୁକ୍ତି କରିଦେବା, ମୁଖ୍ୟ ନିର୍ବାଣ ପାଇଯିବା, ଏ ସଂସାରକୁ ଆସିବାକୁ ପଡିବନି, ସଂସାର ଦୁଃଖ କଷ୍ଟ ରୋଗ ବାର୍ଦ୍ଧକ୍ୟ ଭୋଗିବାକୁ ପଡିବନି, ଗଲା ଗୋଟେ ମୁକ୍ତିର ବାଟ ମିଳିଗଲା। ଆଉ ଡରୁଆ ଏଟା, ଏମାନେ ହଉଛନ୍ତି ଡରୁଆ, ସଂସାରକୁ ଡରୁଛନ୍ତି। ସଂସାରରେ ରୋଗ ଅଛି, କାଳେ ଆମକୁ ରୋଗ ହେଇଯିବ ସଂସାରକୁ ଆସିଲେ। ସଂସାରରେ ମୃତ୍ୟୁ ଅଛି, କାଳେ ଆମକୁ ମରିବାକୁ ପଡିବ। ସଂସାରରେ ଯନ୍ତ୍ରଣା ଅଛି, କାଳେ ଆମକୁ ଯନ୍ତ୍ରଣା ଭୋଗିବାକୁ ପଡିବ। ତେଣୁ ସଂସାରକୁ ଡର, ସଂସାରକୁ ଆଉ ଆସିବାନି। ଆଉ ସଂସାରଟା ଯୋଉ ଭଗବାନ ତିଆରି କଲେ କଣ ସେଇ ପ୍ରକାର ଛାଡ଼ିଦବା ପାଇଁ ନା ସଂସାର ପରିବର୍ତ୍ତନ ପାଇଁ? ଆଉ ତାହେଲେ ସଂସାର ପରିବର୍ତ୍ତନ କିଏ କରିବ? କାହା ଦ୍ଵାରା ସଂସାର ପରିବର୍ତ୍ତନ ହବ? ତେଣୁ ଆମେ ହବା ସେଇ ଦୁଃସାହସୀ, ବିଶ୍ୱ ପ୍ରକୃତିର ରୂପାନ୍ତର କରିବା। କେମିତି ପରିବର୍ତ୍ତନ କରିବା? ନିଜକୁ ପରିବର୍ତ୍ତନ କରି, ନିଜକୁ ପରିବର୍ତ୍ତନ କରି ବିଶ୍ୱ ପ୍ରକୃତିର ପରିବର୍ତ୍ତନ କରିବା। ଆଉ ନିଜକୁ ପରିବର୍ତ୍ତନ କରିବା କଣ ଏତେ ସହଜ? ଯେ ନିଜ ଭିତରକୁ ଦେଖୁନି ତା ପରିବର୍ତ୍ତନ କେମିତି ହବ? ଯିଏ ବାହାରେ ବାହାରେ ଦେଖୁଛି, ଅନ୍ୟମାନଙ୍କୁ ଦେଖୁଛି, ମନେ ରଖ ଭାଇ ଭଉଣୀ ମାନେ, ଯିଏ ଅନ୍ୟକୁ ଦେଖି ଚାଲିଲା ସିଏ ଜମା ବଦଳିବନି। ଯିଏ ଅନ୍ୟର ଭୁଲ ଖାଲି କହି ଚାଲିଲା, ଯିଏ ଅନ୍ୟର ଭୁଲ ଗୁଡାକ ଖାଲି ଦେଖିଲା, ନିଜର ଭୁଲକୁ ଯିଏ ଦେଖିଲା ନାହିଁ, ସିଏ ବଦଳି ପାରିବ ନାହିଁ। ଆଉ ବଡ ଜିନିଷ ହଉଛି ସ୍ୱେଚ୍ଛାଚାରୀ ହେଲେ ବଦଳି ପାରିବାନି, କାହିଁକିନା ସ୍ୱେଚ୍ଛାଚାରୀ ଗ୍ରହଣଶୀଳତାର ଦ୍ୱାରକୁ ବନ୍ଦ କରିଦିଏ। ସ୍ୱେଚ୍ଛାଚାରୀ ଭାବଟା ଆର୍ବିଟାରୀ, ତାକୁ ମା ତାକୁ ଟର୍ମ ଦେଇଛନ୍ତି ଆର୍ବିଟାରୀ, ଆର୍ବିଟାରୀ ନେଚର ହେଲା, କ୍ଲୋଜେସ୍ ଦ ଡୋର୍ସ ହେଲା, ତେଣୁ ଦ୍ୱାରକୁ ବନ୍ଦ କରିଦିଏ। ଆର୍ବିଟାରୀ ନେଚର ଆମ ଦ୍ୱାରକୁ ବନ୍ଦ କରିଦବ। ତେଣୁ ଭଗବତ ଧାରାରେ ଆମେ ଗଲେ ସ୍ୱେଚ୍ଛାଚାରୀ ନୀତି ଆମ ଦ୍ୱାରକୁ ଆଗେ କ୍ଲୋଜ କରିଦିଏ। ତେଣୁ ସ୍ୱେଚ୍ଛାଚାରୀ ଭାବ ଦୁର୍ବଳତାର ପରିଚୟ। ତେଣୁ ଆମେମାନେ ସାହସିକତାର ପରିଚୟ ଦବା, ନୀରବ ଶାନ୍ତରେ ମାଙ୍କୁ ଭଲ ପାଉ ବୋଲି ପ୍ରମାଣ ଦବା। ତେବେ ପ୍ରତ୍ୟେକ ପରିସ୍ଥିତିକୁ ଦେଖିକି ଛାନିଆ ହବାନି। ପରିସ୍ଥିତି ଯିଏ ମୁକାବିଲା କରିବ ସେ ସାହସୀ ହବ। ଯିଏ ବାଇପାସ କରି ପଳେଇବ, ଆଉ ଏପଟେ ଏଇଟା ଅଛି କି ଆମେ ଆଉ ଗୋଟେ ବାଟରେ ପଳେଇବା, ଏଟା ବାଇପାସ, ସେ ସାହସୀ ହେଇପାରିବନି। ଯିଏ ପୁରା ଫେସ୍ ଟୁ ଫେସ୍ ହଉଛି ସିଏ ସାହସୀ ହବ। ଆଚ୍ଛା, ଆମେ ଫେସ୍ ଟୁ ଫେସ୍ ହବା ପାଇଁ ହଁ ଯାହା ହବ ହବ, କଣ ହେଲା, ଗୋଟେ ଅସୁବିଧା ଅଛି ଆସିବ, କଣ ହେଲା, ମା ତ ଅଛନ୍ତି, ଯଦି ମତେ ଜେଲ ଭୋଗିବାକୁ ପଡିବ ହଁ ଯିବି, ଯଦି ମତେ ମୃତ୍ୟୁଦଣ୍ଡ ମିଳିବ ହଁ ଠିକ ଅଛି, ମା ଯଦି ଚାହିଁଥିବେ ମୋର କଣ ଅସୁବିଧା ଅଛି। ସବୁବେଳେ ମାଙ୍କ ଇଚ୍ଛା କାର୍ଯ୍ୟକାରୀ ହବ ନା ମୋ ଇଚ୍ଛା କାର୍ଯ୍ୟକାରୀ ହବ? ଏ ମାଙ୍କ ଉପରେ ପୂର୍ଣ୍ଣ କନଫିଡେନ୍ସ, ପୂର୍ଣ୍ଣ କନଫିଡେନ୍ସ, ସବୁ କିଛି ଇଜିଅର କରିଦବ।
ଆମେ ସେ ସାହସ ଶେଷ ପର୍ଯ୍ୟନ୍ତ ଯାଉନୁ, ସେ ବାଧାବିଘ୍ନ ପାଖକୁ ପହଞ୍ଚୁନୁ, ବାହାରୁ ଦେଖିଦେଲୁ ତ ଗୋଟେ ବିରାଟ ଭୟଙ୍କର ରୂପ, ଛାନିଆ ହେଇଗଲୁ। କିନ୍ତୁ ତା ପଶ୍ଚାତରେ କୃପା ରଖିଥାଏ। ତେଣୁ ଆମେ ସେ କୃପା ରଖିଛି, କୃପା ବୋଲି ଆମେ ଭାବିକି ଗ୍ରହଣ କରିବା, ସାହସ ସହିତ ମୁକାବିଲା କରିବା। ଆଉ ଯଦି କେବଳ ପାଠ ପଢିଥିବା, କେବଳ ପାଠ ପଢା ହେଇଛି ନମ୍ବର ପାଇଁ, ହେଲା, କେବଳ ପାଠ ପଢା ହେଇଛି ନମ୍ବର ପାଇଁ, ଡିପ୍ରେସନ ଆସିଲେ କଣ କରାଯିବ? ସୁଇସାଇଡ। ଯଦି ଫେଲ ହେଇଗଲା ପରୀକ୍ଷାରେ କଣ କରାଯିବ? ଆଉଥରେ ନା ଆଉଥରେ ସୁଇସାଇଡ। ଲୋକେ ମତେ କଣ କହିବେ? ଫେଲ ବୋଲି କହିବେ, ଗଧ ବୋଲି କହିବେ, ନାଇଁ ବଚିବ ବୋଲି। ଏମିତି ଅନେକ ରେଜଲ୍ଟ ପାଇଁ ପାଠ ପଢିଥାନ୍ତି, ନମ୍ବର ପାଇଁ ପାଠ ପଢିଥାନ୍ତି, ପରୀକ୍ଷାରେ ନମ୍ବର କମ ରହିଲେ ସୁଇସାଇଡ। ଅନେକ କେସ୍ ହଉଛି। ହେଲା, ଜୀବନରେ ଧର କଣ ଗୋଟେ ପରିସ୍ଥିତି ଆସିଲା, ଆଜି ଘରେ କିଛି ଗୋଟେ ଅଭାବ ହେଲା, ଚୋରମାନେ ଆସିଲେ, ଧନ ସମ୍ପତ୍ତି ନେଇ ନୁଆ ଗଲେ, କି ଆଉ କଣ ଗୋଟେ ବଡ ପରିସ୍ଥିତି ଗୋଟେ ଆସିଲା, ସେଇ ପରିସ୍ଥିତି ଭିତରେ ଦୃଢ ହେଇ କେମିତି ରହିବା? ଜଣେ IAS officer ମୁଁ ଜାଣିଛି ତାଙ୍କୁ, ହେଲା, ତାଙ୍କ ସହିତ ଏକାଠି ହେଇଛି ଷ୍ଟେଜରେ, ବହୁତ ଭଲ ଲେଖା ବି କରନ୍ତି, ଭଲ ଲେଖା ଲେଖି କରନ୍ତି। ହଠାତ୍ ଦିନେ ତା ମୁଣ୍ଡକୁ କଣ ଜୁଟିଲା, ରିଭଲଭରରେ ସବୁ ସମସ୍ତେ ଫାୟାରିଂ କରିଦେଲେ, ତା ପରିବାର ସମସ୍ତେ ଫାୟାରିଂ କରିଦେଲେ। ଆଶ୍ଚର୍ଯ୍ୟ କଥା, ଏ ପ୍ରକାର ବୁଦ୍ଧି କାହିଁକି ଜୁଟିଲା? ନା ଏ ପରିବାର ଲୋକ ମୋ ସହିତ ବେଇମାନ କରୁଛନ୍ତି। ହେଲା, ଯଦି ଧୈର୍ଯ୍ୟ ଥାନ୍ତା, ସାହସ ଥାନ୍ତା, ଦେଖାଯିବ କଣ ହବ ପରିସ୍ଥିତି। ଯଦି ଗୋଟେ ହେଇଗଲାଣି, ପିଲାମାନେ ବିଗିଡି ଗଲେଣି, କି ତା କଥା ମାନୁନାହାନ୍ତି, କି ଅନ୍ୟ ଦେଖିବା କଣ, କାରଣ ଯିଏ ଯୋଉ ପ୍ରକାର କାମ କରିବ ତା ଫଳ ତ ତା ପାଇଁ ନିଶ୍ଚିତ ମିଳିବ ନା। ଆମେ ଯୋଉ ଆଟାଚମେଣ୍ଟ ରଖିଛୁ, ତାର ଏଇଟା ହେଇଗଲେ ହୁଅନ୍ତା, ସେଇଟା ହେଇଗଲେ ହୁଅନ୍ତା, ଡିଜାୟାର ରଖିଛୁ, କାମନା ରଖିଛୁ, ଇଏ ହଉଛି ଅସଲ ଅସୁବିଧା। ତେଣୁ ଆମେ ଯେତେ ଆଟାଚମେଣ୍ଟ ରଖିଛୁ, ତାର ଯଦି କିଛି ହେଇଗଲା ମୁଁ କଣ କରିବି, ତାର ହେଇଗଲେ ସେ ବୁଝିବ ମୁଁ କଣ କରିବି କଣ, କାରଣ ସିଏ ଯେମିତି ମାଙ୍କ ପିଲା, ମୁଁ ବି ସେମିତି ମାଙ୍କ ପିଲା। ତାକୁ ଆମେ ବାଟରେ ନେବା ପାଇଁ ବାଟ ତିଆରି କଲୁ, ସିଏ ଆସିଲା ନାହିଁ, ଭୁଲ ବାଟରେ ଗଲା। ଭୁଲ ବାଟରେ ଗଲେ ପରିଣାମଟା କଣ ହୁଏ ଠିକ ଶିଖିବ। ତେଣୁ ସାହସିକତାର କଥା କୋଉଟା? ଭୁଲ ବାଟକୁ ବାଇପାସ କରିବା ନାହିଁ, ତାକୁ ଟ୍ରାନ୍ସଫର୍ମ କରିବା, ହେଲା, ଭଲଟାକୁ ଆଣିବା। ତାମାନେ ଆମେ ଭଲରୁ ଭଲ କରିବା, ଭୁଲକୁ ଭଲକୁ ମଧ୍ୟ ଆଣିବା, ଭୁଲ ବାଟକୁ ଭଲ ବାଟକୁ ଆଣିବା, ଭୁଲ କାର୍ଯ୍ୟରୁ ଭଲ କାର୍ଯ୍ୟକୁ ଆଣିବା। ଖାଲି ଭଲରୁ ଭଲ ଯାତ୍ରା କରିବାନି, ଭୁଲକୁ ଭଲ ଭଲ କରିବା। ଏଇଟା ହେଲା ସାହସ। ଆଉ ଯୋଉମାନେ ଭୁଲ କାମ କରୁଛନ୍ତି ତାଙ୍କୁ କେମିତି ଭଲ କାମ କରିବାରେ ସାହାଯ୍ୟ କରିବା, ସିଏ କେମିତି ଭଲ କାମ କରିବେ, ଏଥିପାଇଁ କିଛି ଷ୍ଟେପ ନେଲେ ଏଇଟା ସାହସିକତାର କଥା। ଯେତେ ବଡ ପରିସ୍ଥିତି ଆସିଲେ ବି ଛାନିଆ ହବାନି, ଧୈର୍ଯ୍ୟ ହରା ହବାନି, ସହି ଶିଖିବା, ମୁକାବିଲା କରି ଶିଖିବା, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ନିର୍ଭରତାକୁ ରଖି ଭଗବାନଙ୍କ କୃପା ଦ୍ୱାରା ସବୁ କିଛିକୁ ସମାଧାନ କରିବା, ଇଏ ହଉଛି ସାହସିକତା। ଟ୍ରୁଥଫୁଲନେସ୍ ଆମ ଅସ୍ତ୍ର ହବ, ସତ୍ୟନିଷ୍ଠ ଭାବ ଆମ ସାହସିକତାର ବଡ ଅସ୍ତ୍ର। ତେଣୁ ସର୍ବଦା ସତ୍ୟ କହିବା ମହାନତାର ମହତ୍ତମ ଚିହ୍ନ। କଣ ଗୋଟେ ଭୁଲ କହିଦେଇଛୁ, କାଳେ ନା ପନିଶମେଣ୍ଟ ହବ କି, ରାଗିବେ କି, ବଡ ପାଟି କରିବେ କି, କି ନାଲିଆକି ଦେଖେଇବେ କି, କି ଆଜି କିଛି ପନିଶମେଣ୍ଟ କରିଦେବେ କି, ଗୋଟେ ଏତେ ଲୋକଙ୍କ ଆଗରେ ମତେ ଅଫେନ୍ସ କରିଦେବେ କି, ହଁ ନା ମିଛ କହିଦେବା, ରକ୍ଷା ମିଳିବ ତ। ଏଇଟା ହଉଛି ଡରୁଆଙ୍କ କାମ। ମିଛ କହିବା ପାଇଁ ଯୋଉ ସେମାନେ ହଉଛନ୍ତି ଡରୁଆ। ତେଣୁ ମିଛ କେବେ ନୁହଁ, ଯେତେ ଯାହା ନୀରବ ରହିପାରିବା। ଯଦି ମୁଁ ଜାଣୁଛି ସତ କହିଲେ ଏଠି ଭିନ୍ନ ପରିସ୍ଥିତିର ସତକୁ ଏତେ କହିବା ଆବଶ୍ୟକ ପଡେ ନା, ସିଏ ସତ ଆପେ ପ୍ରକାଶିତ। ଛାନିଆ ଆମେ କାହିଁ କହୁଛୁ, ସତଟା କହିଲେ ଜାଣିବେ ବୋଲି, ସତଟା ଆପେ ଜଣା ପଡିବ। ତେଣୁ ଛାନିଆ ହବାର କିଛି ନାହିଁ। କିନ୍ତୁ ମିଛକୁ ଆମ ଜୀବନରେ କେବେ ପ୍ରଶ୍ରୟ ଦବାନି, ଏଇ ସଂକଳ୍ପଟାକୁ ଆମେ ରଖିବା। ଯଦି ଆମ ଜୀବନରେ ମିଥ୍ୟାକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ, ଏଇ ସଂକଳ୍ପ ଯଦି ଆମର ରହିବ, ସାହସିକତା ତିଆରି ହେବ। ସତ୍ୟନିଷ୍ଠ ଭାବ ଆମ ଭିତରେ, ସେଇ ସତ୍ୟନିଷ୍ଠ ଭାବ ହିଁ ଯଥାର୍ଥ ସାହସ।
ଯିଏ ଏକୁଟିଆ ହେଲେ, ଅଭିମନ୍ୟୁ ଏକୁଟିଆ ପିଲା, ଆଚ୍ଛା ଏତେ ଜଣ ମହାରଥୀ ମାନେ ତାକୁ ଘେରିକି ମାରିଲେ, ଏଇଟା ତାଙ୍କ ସାହସିକତାର ପରିଚୟ ନା ଦୁର୍ବଳତାର ପରିଚୟ? ଗୋଟେ ଛୋଟ ବାଳକକୁ 7 ଜଣ ମିଶିକି ମାରିବା, ଏଇଟା ଦୁର୍ବଳ ବୋଲି। ଜଣେ ଜଣିକା ପାରୁନାହାନ୍ତି, 7 ଜଣ ମିଶିକି ମାରିବେ, ହେଲା, ଏଇଟା ତାଙ୍କ ଦୁର୍ବଳତାର ପରିଚୟ। ପ୍ରକୃତରେ ଯଥାର୍ଥ ସାହସ ଆମ ହୃଦୟ ଭିତରୁ ଆସେ। ହୃଦୟର ଆତ୍ମଶକ୍ତିର ପ୍ରଭାବରେ ଯିଏ ବଳିଆନ, କାରଣ ଆତ୍ମା ହଉଛି ଅବିନାଶୀ, ସିଏ ହଉଛି ଅଜର, ସିଏ ହଉଛି ଅମର। ତେଣୁ ଯୋଉ ଆତ୍ମା ଅବିନାଶୀ, ଯିଏ ଅଜର ଅମର, ତାକୁ ଯଦି ଆମେ ପାଥେୟ କରିଥିବା, ଆମେ କଣ ହବା? ଆମେ ତ ସେଇ ଅଜର ଅମର ହେଇଯିବା ନା। ତେଣୁ ଆମେ ଏଇ କଥାଟିକୁ ଠିକରେ ହୃଦୟଙ୍ଗମ କରୁନୁ। ତେଣୁ ଯେତେବେଳେ ଆମେ ଏଇ କଥାଟା ଅନୁଭବ କରିବା ଯେ ଆତ୍ମା ମୋର ଅସଲ ଗୁରୁ, ଆତ୍ମା ମୋର ସାହସ, ଆତ୍ମା ମୋର ଶ୍ୱାସ, ଆତ୍ମା ମୋର ଗତି, ଆତ୍ମା ମୋର କାର୍ଯ୍ୟ, ଆତ୍ମା ମୋର ଅନୁଭୂତି, ଆତ୍ମା ମୋର ଲକ୍ଷ୍ୟ, ଆତ୍ମା ମୋର ସବୁ କିଛି। ଏ ଆତ୍ମା ଯେହେତୁ ଅବିନାଶୀ, ତାର ବିନାଶ ହବାର ଚାନ୍ସ ନାହିଁ, ତେଣୁ ସେ ଆଉ ଡରିବ କି? ଏଇ ଫିଲିଙ୍ଗସଟା ଆମ ଭିତରେ ନାହିଁ ବୋଲି ଡରୁଛୁ। ମୁଁ ହଉଛି ଭଗବାନ, ଅହମ ଆତ୍ମାନ, ଫିଲିଙ୍ଗସ ଆମର ନାହିଁ। ପାଠ ଦ୍ୱାରା ଆମେ ବସି କରୁଛୁ, ଜଣେ ମାଓବାଦୀ ଆସିବ, ବନ୍ଧୁକ ଦେଖ, ଏ ପାଠ ଦ୍ୱାରା ସବୁ ଛାଡ଼ ଚାଲ, ଯିବ ନା 5 ମିନିଟ ଭିତରେ ସବୁ ଦେବି, ଡରି ଡରି ସବୁ ଆସିବେ। କହିବା କି ହଁ ପାଠ ଦ୍ୱାରା କରୁଛି, ମା ରକ୍ଷା କରିବେ ନା। ତେଣୁ ତାକୁ ରକ୍ଷାଟା କେମିତି ହବ? ଠିକ ଅଛି, ତମ ପାଠଚକ୍ର ତ ଏଠି ନହେଲେ କଣ, ଯୋଉଠି ଭିତରେ ମା ମା ଚିନ୍ତା କଲେ ହବ, ଠିକ ଅଛି, କହୁଛି ଆମେ ପଳେଇଯିବା। ତାପରେ ମାଙ୍କୁ ପ୍ରେୟାର କଲେ ଯେତେବେଳେ ସମସ୍ତେ ଗୋଟେ ଉଦ୍ଦେଶ୍ୟରେ, ତା ଭିତରେ ମାଙ୍କ ଶକ୍ତି କେମିତି କାମ କରିବ, ସେ ଆଇଦର ଧରା ପଡିବ କି ନା କୋଉ ଲୋକଙ୍କ ଦ୍ଵାରା ମାଡ଼ ଖାଇବ, କଣ ଗୋଟେ ହବ। ଆମେ ସିନା ଡରିଗଲେ, ମାଙ୍କୁ ପ୍ରେୟାର କଲେ। ଏଇ ଯୋଉ ମାଙ୍କୁ ପ୍ରେୟାର କଲେ, ମାଙ୍କ ଶକ୍ତି ସହିତ ଯୋଡି ହେଲେ, ବାହାରୁ ଦେଖାଗଲା ଆମେ ଡରିଗଲେ ବୋଲି, କିନ୍ତୁ ଯୋଉ ମାଙ୍କ ଶକ୍ତିକୁ ଆଣି କାର୍ଯ୍ୟକାରୀ କରିଲେ, ଏଇଟା ହଉଛି ସାହସିକତା। ମାଙ୍କ ସହିତ ଆମେ ଯୋଡି ହେଇଯିବା, ମାଙ୍କ ସହିତ ଯୋଡି ହେଇଗଲେ ମାଙ୍କ ପ୍ରଭାବ ଆମ ଭିତରେ କାର୍ଯ୍ୟକାରୀ ହବ। ତେଣୁ ମାଙ୍କର ପ୍ରଭାବ, ମାଙ୍କର ଶକ୍ତି, ମାଙ୍କର ଜ୍ୟୋତି, ମାଙ୍କର ଆନନ୍ଦ, ମାଙ୍କର ପ୍ରେମ, ମାଙ୍କର ସଙ୍ଗତି, ମାଙ୍କର କୃପା ଯେତେବେଳେ କାର୍ଯ୍ୟକାରୀ ହବ, ସବୁ କିଛିକୁ ଦିବ୍ୟମୟ କରିବ, ସବୁ କିଛି ଭିତରୁ ନିମ୍ନ ପ୍ରକୃତିକୁ ଦୂର କରେଇବ, ରୂପାନ୍ତର କରେଇବ। ତେଣୁ ଯୋଉଠି ଦୁର୍ବଳତା ଥିଲା ସେଠି ସବଳତା ଦେଖା, ସାମର୍ଥ୍ୟ ଦେଖାଦବ। ତେଣୁ ଆମମାନେ ଏଇ କଥାଟିକୁ ଅନୁଭବ କରିବା। ତେଣୁ ଦୈନନ୍ଦିନ ଜୀବନ ଭିତରେ ଆମେ ଏମିତି କିଛି କରିବା ଯୋଉଥିରେ କି ଆମକୁ ମାଙ୍କ ସହିତ ଯୋଡି ହେବାକୁ ପଡିବ, ମାଙ୍କ ଶକ୍ତିକୁ କାର୍ଯ୍ୟକାରୀ କରିବା, ମାଙ୍କ ଉପସ୍ଥିତିକୁ ଅନୁଭବ କରିପାରିବା। ମା ମୋ, ଆଚ୍ଛା ଗୋଟେ ଛୋଟ ଛୁଆ ଯାଉଛି, ଏକୁଟିଆ ଯଦି ଯାଉଛି ତ ତାକୁ ଧମକା ଦେଲେ ଡରିବ, ଅଚିହ୍ନା ପିଲା ଗୋଟେ ଧମକେଇ ଦେଲେ ସେ ଡରିବ। କିନ୍ତୁ ତା ମା ପାଖରେ ଯଦି ଅଛି, ଛୋଟିଆ ଛୁଆକୁ କିଏ ଧମକେଇ ଦେଲେ ତ ସେ ଛୁଆ ଡରିବ? ଆଣ ଦେଖିଆ, ମୋ ମା ଅଛି, ଆଣ ଆଣ, ତୁ ଇନଭାଇଟ କରିଦବ, ଆ ଏନା ତୁ ସେତେବେଳେ ମୁଁ ଏକୁଟିଆ ଥିଲି ବୋଲି ଡରେଇ ଦେଲୁ, ଏବେ ଆଏ। ତାପରେ ସେ କଣ କରିବ? ସେ ଯୋଉ ଯିଏ ତାକୁ ଡରଉଥିଲା ତାକୁ ଡାକିବ, ଆଇ। ବର୍ତ୍ତମାନ ସାହସ ହେଇଗଲା। ଏଇଠି ସାହସଟା କିଏ ଦେଲା? ତା ମାଙ୍କ ଉପସ୍ଥିତି। ତେଣୁ ଆମ ପାଖରେ ଯେ ଡିଭାଇନ ମଦର ଅଛନ୍ତି, ତ ମାନେ ସାଧାରଣ ମାନସୀ ମାଟା ରହିଲେ ଆମ ପାଖରେ ଆମ ସାହସ ବଢି ଯାଉଛି। ଆଉ ଡିଭାଇନ ମଦର ଆମ ସହିତ ଅଛନ୍ତି, ଆମେ କଣ ଦୁର୍ବଳ? ମୋଟେ ଦୁର୍ବଳ ନୁହେଁ। ତେଣୁ ଏଇ ମାଙ୍କର ଉପସ୍ଥିତିକୁ ସବୁ ସମୟରେ ଅନୁଭବ କରିପାରିବା, ମାଙ୍କ ଶକ୍ତି ମୋ ଭିତରେ କାର୍ଯ୍ୟ କରୁଛି ବୋଲି ଅନୁଭବ କରିପାରିବା, ମୁଁ ମାଙ୍କର ଯନ୍ତ୍ର ବୋଲି ଅନୁଭବ କରିପାରିବା, ଇଏ ହଉଛି ବଡ ସାହସିକତାର କଥା। ଯିଏ ଅନୁଭବ କରୁଛି ମାଙ୍କ ଶକ୍ତି ମତେ ପରିଚାଳିତ କରୁଛି, ଭୁଲ ହଉ କି ଠିକ ହଉ ମୁଁ କାହିଁ ଚିନ୍ତା କରିବି? ଭୁଲ କଲେ ମାଙ୍କର, ଠିକ ହେଲେ ମାଙ୍କର, ତେଣୁ ଦଣ୍ଡ ପାଇଲେ ମା ପାଇବେ, କାରଣ ସିଏ ମତେ ପରିଚାଳିତ କରିଛନ୍ତି, ମୋର କିଛି ଅସୁବିଧା ନାହିଁ, ପରିଣାମଟା ତାଙ୍କର, ମୁଁ ଯନ୍ତ୍ର ହେଇଯାଇଛି। ଆଉ ମୁଁ ଯେହେତୁ ଯନ୍ତ୍ର ହେଇଛି, ତେଣୁ ମୋର ବ୍ୟସ୍ତ ହବାର ନାହିଁ।
ସେ ଯନ୍ତ୍ରର କାମ କଣ? ଯନ୍ତ୍ରୀଙ୍କ ହାତରେ ପରିଚାଳିତ ହବ। ମୁଁ ଏଇଠି ଯନ୍ତ୍ର, ମା ହେଇଛନ୍ତି ଯନ୍ତ୍ରୀ। ତେଣୁ ଯନ୍ତ୍ରୀ ମତେ କେମିତି ପରିଚାଳିତ କରିବେ? ତେଣୁ ଯନ୍ତ୍ରୀ ଯୋଉ କାମ କରିବାକୁ ଚାହୁଁଛନ୍ତି, ତାଙ୍କର ଯୋଉ ଅପରେସନ ଭୁଲ ହେଲା, କାମ ଅଡୁଆ ଦୁଡୁଆ ହବ। ଆଉ ତେଣୁ ସେ କାମ ଅଡୁଆ ଦୁଡୁଆ ହେଲେ କଣ ଯନ୍ତ୍ର ଭୋଗିବ କି? ଯନ୍ତ୍ରୀ ଭୋଗିବ। ଠିକ ସେଇଭଳି ଆମେ ଯଦି ଯନ୍ତ୍ର, ଆମ ପାଇଁ କିଛି ଅସୁବିଧା ନାହିଁ, ଯନ୍ତ୍ରୀ ପାଇଁ ଅଡୁଆ ହେବେ। ତେଣୁ ଯନ୍ତ୍ରୀ ଯଦି ନିଜେ ଭଗବାନ ହେବେ, ତାହେଲେ ଆଉ କାହା ପାଇଁ ଅଡୁଆ? ତେଣୁ ଆମେ କେବେ ଅନୁଭବ କଲୁଣି କି ଯେ ମା ଆମର ଗାଇଡ, ମା ମତେ ପରିଚାଳିତ କରୁଛନ୍ତି, ମାଙ୍କ ଶକ୍ତି ମତେ ପରିଚାଳିତ କରୁଛି, ମା ମତେ ଦେଖୁଛନ୍ତି, ମା ମତେ ବାଟ କଢଉଛନ୍ତି, ମାଙ୍କ ଶକ୍ତି ମୋ ଭିତରେ କାମ କରୁଛି, ମୁଁ ମାଙ୍କ କୋଳରେ ଅଛି, ମାଙ୍କ ହାତକୁ ମୁଁ ଧରିଛି, ମା ମତେ କଢେଇ କଢେଇ ନଉଛନ୍ତି, ମା ମତେ ଏଇ କାମ କରାଉଛନ୍ତି, ତାଙ୍କ ଶକ୍ତି ମୋ ଭିତରେ କାମ କରୁଛି। ଏଇ ଅନୁଭବ ସାହସିକତାର ଲକ୍ଷଣ। ତେଣୁ ଯୋଉମାନେ ଦୁର୍ବଳ, ସେମାନେ ହୃଦୟ ଭିତରକୁ ପ୍ରବେଶ କରିପାରନ୍ତିନି, ସେମାନେ ବାହାରେ ବାହାରେ ଦେଖନ୍ତି କିଏ କଣ କଲା କଣ ନାହିଁ, କାହାର ଟଙ୍କା ପଇସା କେତେ ଡେଭଲପ ହେଲା, କିଏ କେତେ ଗହଣା ପିନ୍ଧିଲା, କିଏ କେତେ ଶାଢୀ ପିନ୍ଧିଲା, କିଏ କୋଉ ଚାକିରି ପାଇଲା, କିଏ କେମିତିଆ ଘର ଜାଗା ବାଡି କିଣିଲା, କିଏ କେତେ ଘର ଦ୍ୱାର କଲା, କାହାର କେତେ କ୍ଷମତା ମିଳିଲା, କାହାର କେତେ ପୋଜିସନ ହେଲା, କାହାର କେତେ ଗାଡି ଘୋଡା ଆଣିଲେ, କାହାର କେତେ ଷ୍ଟାଟସ ହେଲା, ଏଇଗୁଡାକୁ ସେ ଦେଖି ଦେଖା ଖାଲି ଜେଲସି ହେଇକା ମରିବ। ତାଙ୍କର ହେଲା ମୋର କଣ ଯାଏ, ମୋ ପାଇଁ ଯାହା ଦରକାର ଭଗବାନ ମତେ ଦେଇଛନ୍ତି, ତା ପାଇଁ ଯାହା ଦରକାର ଭଗବାନ ତାକୁ ଦେଇଛନ୍ତି, ମୁଁ କାହିଁ ତା ସହିତ କମ୍ପିଟିସନ କରିବି? ମୋ ଅଜ୍ଞାନତାର ଲକ୍ଷଣ ଇଏ, ମୋ ଦୁର୍ବଳତାର ଲକ୍ଷଣ ଇଏ। ଆଉ ଯେତେବେଳେ ମୁଁ ତା ସହିତ କମ୍ପିଟିସନ କରୁଛି, ତା ସହିତ ମୋର ସମାନ ହେଇପାରୁନି, ମୋ ଭିତରେ ଈର୍ଷା ତିଆରି ହଉଛି। ଯଦି ତାଠୁ ଟିକେ ଟପିଗଲି ତାହେଲେ ମୋର ଅହଙ୍କାର ତିଆରି ହେଲା। ତାହେଲେ ଈର୍ଷା ଅହଙ୍କାରକୁ ନେଇକି ମୁଁ କଣ ସାହସୀ ହେବି? ମାଙ୍କ ଉପସ୍ଥିତି ମୋ ଭିତରେ କାର୍ଯ୍ୟକାରୀ କରିପାରିବି? ତାହେଲେ ମୁଁ କାହିଁକି ଏ ଜିନିଷ କରୁଛି? ଏଇ କଥାଟିକୁ ଆମକୁ ବୁଝିବାକୁ ପଡିବ। ଯଦି ଯଥାର୍ଥ ସାହସକୁ ଆମେ ଆମ ଭିତରେ ପ୍ରକାଶ କରିବାକୁ ଚାହୁଁ, ତାହେଲେ ମାଙ୍କ ଉପସ୍ଥିତିକୁ ଆମ ଭିତରେ କେମିତି କାର୍ଯ୍ୟକାରୀ କରିବା ସେଇଟାକୁ ଦେଖିବା। ଯେପର୍ଯ୍ୟନ୍ତ ଆମେ ମାଙ୍କ ଉପସ୍ଥିତିକୁ ଆମ ଭିତରେ କାର୍ଯ୍ୟକାରୀ କରିନୁ, ମା ମୋ ଭିତରେ ଅଛନ୍ତି ଏଇଟା ଅନୁଭବ କରିନୁ, ଆମେ ସାହସୀ ନୁହଁ। ତେଣୁ ଭିତରକୁ ପ୍ରବେଶ କରିବା। ମା କୋଉଠି ଅଛନ୍ତି? ଆମ ହୃଦୟର ଗଭୀରତମ ପ୍ରଦେଶରେ ମା ଅଛନ୍ତି। At the end of the tunnel there is the light. ସୁଡ଼ଙ୍ଗର ଶେଷରେ ରହିଛି ଶ୍ୱେତ ଜ୍ୟୋତିଷିକା। ଏ ହୃଦୟର ଗଭୀରକୁ ଯିଏ ପ୍ରବେଶ କରିବ, ତେଣୁ ଅନ୍ଧକାର ଭିତରେ ବାଟ ଫିଟେଇକି ଯିବା। ତେଣୁ ଅନ୍ଧକାର ଭିତରେ ବାଟ ଫିଟେଇକି ଯିବା, ଲାଇଟ ନଥିବ, କେତେ ବିପଦ ଆସିବ। ଗୋଟେ ଆଫ୍ରିକା ଜଙ୍ଗଲ ଭିତରେ ଛାଡି ଦିଆଯିବ, ବାଟ ବାହାର କରିକି ଆସିପାରିବ ତ? ଆଫ୍ରିକା ଜଙ୍ଗଲ ଭିତରେ ଛାଡିଦେଲେ ଆମକୁ, ଆମ ଅବସ୍ଥା ଯାହା ହବ, ଦିନ ରାତି କେମିତି କାଟିବା, କଣ ଖାଇବା, କେତେ ବଡ ବଡ ହାତୀ, ସିଂହ, ବାଘ, ଭାଲୁ କେତେ କଣ ସବୁ ଅଛନ୍ତି, ଭୟ ରହିବ, ସାପ ରହିଛନ୍ତି, ଗିଳି ପକେଇବେ, ଭୟ ରହିବ। ତାପରେ ବି ଯେମିତି ଆମେ ତା ଭିତରୁ ବାଟ ବାହାର କରିକି ଆସିବା। ଆଣ୍ଡାମାନ ନିକୋବରରେ ନେଇ ଛାଡି ଦିଆଯିବ, ଜନଶୂନ୍ୟ ଏରିଆ, କେମିତି ବଞ୍ଚିବା, କଣ କରିବା? ତ ଏଇ ଯୋଉ
ଆମର ଇଚ୍ଛାର ବାହାରେ, ଆମ କଳ୍ପନାର ବାହାରେ ଯଦି
ଆମ କଳ୍ପନାର ବାହାରେ ଯଦି ଆମ ପାଇଁ କିଛି ଘଟି ଯାଉଛି, ଆମେ ଡରି ଯାଉଛୁ।
ଆମ ଇଚ୍ଛା
କଣ ଆମ ଇଚ୍ଛା ଅନୁସାରେ ସବୁବେଳେ କାମ ହୁଅନ୍ତା? ମୁଁ ଯେତିକି ସମର୍ଥ ଭଗବାନ ସେତିକି ଦୁଃଖ ଦିଅନ୍ତେ ନାଇଁ। ପ୍ରକୃତରେ ଯେତିକି ଦୁଃଖ ଆମେ ସହିପାରିବା ସେତିକି ଦିଅନ୍ତି। କିନ୍ତୁ ମଣିଷ ଚିନ୍ତା କରେ ମୋ ସାମର୍ଥ୍ୟରୁ ଅଧିକ ଦୁଃଖ ହେଇଗଲା, ମୋଟେ ନୁହଁ। ମନୁଷ୍ୟ ଚିନ୍ତା କରେ ମୋ ସାମର୍ଥ୍ୟଠୁ ଅଧିକ ଦୁଃଖ ହେଇଗଲା, ମୁଁ ଯେତିକି ସହିପାରିବିନି ସେତିକି ଦୁଃଖ ଦେଇଛନ୍ତି। ତେଣୁ ପ୍ରକୃତ କଥା, ଯିଏ ଯେତିକି ସହିପାରିବ ସେତିକି ଦୁଃଖ ଯନ୍ତ୍ରଣା ତାକୁ ଦିଆହେଇଥାଏ। କାରଣ ଦୁଃଖ ଯନ୍ତ୍ରଣା ଦ୍ଵାରା ସେ ଶିକ୍ଷା ପାଏ, ସେ ଶିକ୍ଷା ତାକୁ ଅଧିକ ସାହସୀ କରାଏ। ତ ଦୁଃଖ ଯନ୍ତ୍ରଣା, ବାଧାବିଘ୍ନ, ଅସୁବିଧା ଏଗୁଡାକୁ ନେଇକି ଗ୍ରମ୍ବଲିଂ କରିବା, ଆପତ୍ତି କରିବା, କମ୍ପ୍ଲେନ କରିବା, ଏଇଟା ଆଦୌ ଠିକ ନୁହଁ। ଇଏ ସାହସିକତାର ଲକ୍ଷଣ ନୁହଁ, ଇଏ ଦୁର୍ବଳତାର ଲକ୍ଷଣ। ତେଣୁ ଆମେ ଯଦି ଦୁର୍ବଳ, ତ ଟିକେ ଟିକେ କଥାରେ ଆମେ ପ୍ରତିବାଦ କରିବା, ଉତ୍ତେଜିତ ହବା ଏବଂ ଆମେ ଦାବି କରିବା, ଆମର ଦାବି ପୂରଣ ହଉ, ସରକାର ତମେ ଆମର ଦାବି ମାନିନିଅ। କି ଦାବି? ଭଗବାନ ଆମକୁ କଣଟା ଦେବେ? ଆମର କଣ ଅଧିକାର ଅଛି ମତେ ଟିକେ କହିବା? ଆମର କଣ ଅଧିକାର ଅଛି ଆମେ କହୁ ସରକାର ତ ଆମର ଦାବି ମାନ୍ୟ?
ଭଗବାନ ଆମକୁ ଯାହା ଉଚିତ ସେଟା ଦଉଛନ୍ତି। ଭଗବାନ କଣ ଡାଇରେକ୍ଟ ଓହ୍ଲେଇ ଆସିକି ଦେବେ କି? ସରକାର ମାଧ୍ୟମରେ ଦେବେ। ତେଣୁ ଯେତେବେଳେ ଯାହା ପାଇଁ ଯୋଉଟା କରାଯାଉଛି, ସେଥିରେ ଆମକୁ ଖୁସି ରହିବାକୁ ପଡିବ। ଦାବି କରିବାନି। ଦାବି ହଉଛି ଦୁର୍ବଳତା, ଭୟାଳୁର କାମ। ତେଣୁ ଆମେ ଦୁର୍ବଳ ହବାନି, ଭୟାଳୁ ହବାନି, ନିର୍ଭୀକ ହବା, ସକଳ ପରିସ୍ଥିତିକୁ ସମ୍ମୁଖୀନ ହବା। ଯଦି ଯୋଉ ପରିସ୍ଥିତିରେ ଭଗବାନ ଆମ ପାଇଁ ତିଆରି କରିଛନ୍ତି, ଏ ପରିସ୍ଥିତି ଯଦି ଆମକୁ ନୂଆ ଚେତନାର ଦିଗ ଦେଖେଇଲା, ତାହେଲେ ପରିସ୍ଥିତି welcome. ତେଣୁ ଆମେ ଇନଭାଇଟ କରିବା ନାହିଁ, କୌଣସି ବାଧାବିଘ୍ନକୁ ଆମେ ଇନଭାଇଟ କରିବା ନାହିଁ, କିନ୍ତୁ ଆସିଲେ ଡରିବାନି, ମୁକାବିଲା କରିବା। କାରଣ ମାଙ୍କ ଶକ୍ତିକୁ ନେଇ, ଅସୀମ ଧୈର୍ଯ୍ୟ ସହନଶୀଳତାର ଭାବକୁ ନେଇ, ଜ୍ଞାନର ଭାବକୁ ନେଇ, ମୋ ସହିତ ମା ଅଛନ୍ତି ଚେତନାର ପ୍ରଭାବକୁ ନେଇ ଆମକୁ ସମ୍ମୁଖୀନ ହେବାକୁ ପଡିବ। ଏଇଟା ହଉଛି ସାହସିକତା। ସାହସିକତା ସମ୍ପର୍କରେ ଆଉ ବହୁତ କଥା ଅଛି, ଆମେ ନେକ୍ସଟ ଥରକୁ ଆଲୋଚନା କରିବା। ତେବେ ମୁଁ ଆଲୋଚନାକୁ ବର୍ତ୍ତମାନ ଏଇଠି ରଖୁଛି। ଯଦି କାହାର କିଛି ପ୍ରଶ୍ନ ଥାଏ, ୟା ପରେ ଆମେ ଆଲୋଚନା କରିବା।